ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ଝିଅ ଗୋଟେ ପିଠାର ରେସିପି ଦେଖେଇବ, ସେଇଟା ହେଲା ବେସନ ଦୋସା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବେସନ ଦୋସାର ରେସିପି।
ବେସନ ଦୋସା ପାଇଁ ପ୍ରଥମେ ଆମେ ଗୋଟେ ବ୍ୟାଟର୍ ବନେଇବା। ତା ପାଇଁ ଏଠି ମୁଁ ଗୋଟେ କପ୍ ବେସନ ନେଇଯାଉଛି। ଏବେ ଏଥିରେ ଗୋଟେ ଚାମଚ ଚାଉଳ ଚୁନା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ମିକ୍ସ କରି ପାଣି ଦେଇକି ମିକ୍ସ କରିବା ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ, ନହେଲେ ବ୍ୟାଟରରେ ଲମ୍ପସ୍ ପଡ଼ିଯିବ ଆଉ ବ୍ୟାଟର୍ ପତଳା ହେଇଯିବ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ମୋତେ ବ୍ୟାଟର୍ ଟିକେ ଗାଢ଼ା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବ୍ୟାଟର୍ ଆମର ପ୍ରସ୍ତୁତ ହେଇଗଲା। ଆମକୁ ଏଇ କନସିଷ୍ଟେନ୍ସିର ବ୍ୟାଟର୍ ଦରକାର, ବେଶୀ ଗାଢ଼ା ନାହିଁ କି ବେଶୀ ପତଳା ନାହିଁ, ଏମିତି ପରଫେକ୍ଟ କନସିଷ୍ଟେନ୍ସି ଦରକାର। ଏବେ ଆମେ ବ୍ୟାଟର୍କୁ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଦୋସା ପାଇଁ ପରିବା ସବୁ କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ପରିବା ନେଇପାରିବେ। ବ୍ୟାଟର୍ ଆମର ରେଷ୍ଟ ହେବାର 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ଦୋସା ବନେଇବା। ଦୋସା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଦୋସା ବ୍ୟାଟର୍କୁ ସ୍ପ୍ରେଡ଼୍ କରିବା। ଦୋସା ବନେଇବା ଆଗରୁ ବ୍ୟାଟର୍କୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ବେସନର ବ୍ୟାଟର୍କୁ ସ୍ପ୍ରେଡ଼୍ କରିବା କେତେ ଇଜି। ଆପଣ ନର୍ମାଲ ଦୋସା ବ୍ୟାଟର୍କୁ ଯେମିତି ସ୍ପ୍ରେଡ଼୍ କରନ୍ତି, ସେଇଭଳି ଭାବରେ ହିଁ ବେସନର ବ୍ୟାଟର୍କୁ ବି ସ୍ପ୍ରେଡ଼୍ କରିବେ ଆଉ ବହୁତ ଆରାମସେ ବି ସେ ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ ସବୁ ପରିବାକୁ ସ୍ପ୍ରେଡ଼୍ କରିନେବା। ଏଠି ମୁଁ ପ୍ରଥମେ ଗ୍ରେଟେଡ଼୍ ଗାଜର ଦେଇଦେଉଛି। ଆପଣ ଚାହିଁଲେ ସବୁ ପରିବାକୁ ମିକ୍ସ କରିକି ଦେଇପାରିବେ, ମୁଁ ଏଇଠି ଅଲଗା ଅଲଗା ଦେଉଛି। ଏବେ କିଛି ଗ୍ରେଟେଡ଼୍ ବିଟ୍ରୁଟ୍ ଦେଇଦେବା। ଏବେ କିଛି କଟା ହେଇଥିବା କ୍ୟାପ୍ସିକମ୍ ଦେଇଦେବା। ଏବେ କିଛି କଟା ହେଇଥିବା ପିଆଜକୁ ଦେଇଦେବା। ଏବେ କିଛି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ତେବେ ଆପଣ ସ୍କିପ୍ ବି କରିପାରିବେ। ଏବେ ଏଇଠି କିଛି ଟମାଟୋ ଦେଇଦେବା। ଏବେ ଏଇଠି ମୁଁ ଟିକେ ବଟର୍ ଦେଇଦେଉଛି, ଆଉ ଯେହେତୁ ଆମେ ପରିବା ଦେଇଛୁ ସେଥିପାଇଁ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟେଷ୍ଟ ଆମର ବାଲାନ୍ସ ହେଇଯିବ। ଏବେ ମୁଁ ତାକୁ ପରିବାକୁ ହାଲକା ପ୍ରେସ୍ କରିଦେଉଛି, ଯାହାଦ୍ୱାରା ଆମେ ଯେତେବେଳେ ଦୋସାକୁ ଫୋଲ୍ଡ କରିବା ସେ ପରିବା ବାହାରିବନି ଆଉ ଆମର ବଟର୍ ବି ମେଲ୍ଟ ହେଇଯିବ। ଏବେ ଆମେ ଧୀରେ ଧୀରେ ଦୋସାକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଯାଉଛି, ବିଲକୁଲ ବି ଲାଗିନାହିଁ ତାୱାରେ। ଏବେ ଆମେ ତାକୁ ଦୋସାକୁ ଯେମିତି ଫୋଲ୍ଡ କରନ୍ତି ସେଇଭଳି ଭାବରେ ଫୋଲ୍ଡ କରିନେବା। କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ବଢ଼ିଆ ଭାବରେ ଫୋଲ୍ଡ ହେଇଯାଉଛି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇଭଳି ଭାବରେ ମୁଁ ଆଉ ଗୋଟେ ବି ଦୋସା ବନାଉଛି। ଦେଖନ୍ତୁ, ସବୁ ଦୋସା ହିଁ ବହୁତ ବଢ଼ିଆ ଭାବରେ ସ୍ପ୍ରେଡ଼୍ ହେଉଛି। ପୁଣି ଆମେ ସେଥିରେ କଟା ହେଇଥିବା ସବୁ ପରିବାକୁ ଦେଇଦେବା।
ଦେଖନ୍ତୁ, ଏଇ ଦୋସା ବି କେତେ ବଢ଼ିଆ ଭାବରେ ଫୋଲ୍ଡ ହେଇଯାଉଛି। ଦେଖନ୍ତୁ, ଆମର ବେସନ ଦୋସା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ବେସନ ଦୋସା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।